ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ ସାର୍। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଛେ ତୁମର ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ଧାତୁ ଓ ଅଧାତୁ, ମେଟାଲ ଓ ନନ୍ ମେଟାଲ। ପିଲାମାନେ, ଆମେ ଆଜି ଏହି ବିଷୟର କିଛି ଅତି ଗୁରୁତ୍ୱପୂର୍ଣ୍ଣ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆମେ ଟାର୍ଗେଟ୍ ରଖିଛେ ସ୍କୋର କରିବା 90% plus। 90% plus score କରିବା ପାଇଁ ତୁମମାନଙ୍କୁ ଯାହା ବି କ୍ଲାସ୍ର ରିକ୍ୱାରମେଣ୍ଟ ହେବ, ତୁମମାନଙ୍କୁ ପିଲାମାନେ ଏହି ଚ୍ୟାନେଲ୍ ଉପରେ ମିଳିଯିବ। ଅଲରେଡ଼ି ଆମର 425+ video upload ହେଇସାରିଲାଣି ୟୁଟ୍ୟୁବରେ, ଓନ୍ଲି ଫର୍ 10th class according. କୌଣସି ଷ୍ଟୁଡେଣ୍ଟ ପିଲାମାନେ ସେ ଯେଉଁ କ୍ଲାସ୍ର ବେନିଫିଟ୍ ନେଇନ ବା ପ୍ରାକ୍ଟିସ୍ କରିନ, ଓକେ, ତୁମମାନଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲ୍ର ପ୍ଲେଲିଷ୍ଟ ଭିଜିଟ୍ କର, ସେଠି ପିଲାମାନେ ଭିଡ଼ିଓ ଲିଙ୍କ୍ ସବୁ ପାଇପାରିବ। ଅଦରୱାଇଜ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି ସବୁଯାକ ପ୍ଲେଲିଷ୍ଟର। ବିଷୟ ନାଁ ପିଲାମାନେ ହେଉଛି ଧାତୁ ଓ ଅଧାତୁ। ତ ପ୍ରଥମେ ଧାତୁ କ'ଣ ଜାଣିନେବା, ଅଧାତୁ କ'ଣ ଟିକେ ଜାଣିନେବା, ବ୍ରିଫ୍ ଭାବେ ଟିକେ ନଲେଜ୍ ନେଇଯିବା ଧାତୁ ଅଧାତୁ ଉପରେ, ତାପରେ ଆଲୋଚନା କରିବା। ଏବଂ ଗୋଟେ ରିକ୍ୱେଷ୍ଟ କରିବି, ଏ କ୍ଲାସ୍ ପିଲାମାନେ ତୁମେ ଅବଜେକ୍ଟିଭ୍ କ୍ଲାସ୍ ଦେଖିବା ପୂର୍ବରୁ ଗୋଟିଏ ମାତ୍ର ଥର ବହିଟିକୁ ଥରେ ମୂଳ ସହିତ ତୁମର ଧାତୁ ଅଧାତୁ ବିଷୟଟିକୁ ପଢ଼ିନିଅ, ବେଟର୍ ରେଜଲ୍ଟ ପାଇପାରିବ, ବେଟର୍ ମାଇଣ୍ଡରେ ତୁମର କ୍ଲିକ୍ ହେବ କୋଶ୍ଚିନ୍ ଆନ୍ସର୍ ସବୁ। ଦେଖ, ଧାତୁ ଗୁଡ଼ିକର ପିଲାମାନେ କହିପାରିବା ଭୌତିକ ଧର୍ମମାନ ମଧ୍ୟ ଥାଏ, କିଛି ଭୌତିକ ଧର୍ମ ଥାଏ। ଧାତୁ ଗୁଡ଼ିକ ପିଲାମାନେ କଠିନ ହୋଇଥାନ୍ତି, କିନ୍ତୁ ପାରଦ ଛାଡ଼ି। ଦେଖ ପିଲାମାନେ, ପାରଦ ମର୍କୁରୀ ଯେଉଁଟା ଆମର କୁହାଯାଏ, ତ ପିଲାମାନେ ମର୍କୁରୀ ହେଉଛି ଗୋଟେ ଧାତୁ, କିନ୍ତୁ ପିଲାମାନେ ତାହା ଧାତୁ ହେବା ସତ୍ତ୍ୱେ ମଧ୍ୟ ସେ କଠିନ ଅବସ୍ଥାରେ ନଥାଇକି ତରଳ ଅବସ୍ଥାରେ ଥାଏ। ଧାତୁର ପିଲାମାନେ କହିପାରିବା ନମନୀୟ ଗୁଣ ଅଛି ଓ ତନ୍ୟ ଗୁଣ ଅଛି। ତ ଏମାନଙ୍କର ଗଳନାଙ୍କ ସ୍ଫୁଟନ ସବୁବେଳେ ଉଚ୍ଚତା ଥାଏ ବା ପିଲାମାନେ କହିପାରିବା ଅଧିକ ଥାଏ। ତ ଧାତୁର ପିଲାମାନେ ପୃଷ୍ଠ ଯେଉଁ ଔଜ୍ଜ୍ୱଲ୍ୟତା ଥାଏ, ଚିକ୍କଣ ଥାଏ, ଆମେ କହିପାରିବା ବ୍ରାଇଟ୍ ଥାଏ। ଧାତୁକୁ ଯଦି ପିଲାମାନେ ଆଘାତ କରିବ, ସେ ଶବ୍ଦ ସୃଷ୍ଟି କରିବ। ପିଲାମାନେ ତମେ ତମ୍ବାକୁ ଆଘାତ କର, ଷ୍ଟିଲ୍କୁ ଆଘାତ କର, ପିଲାମାନେ ସେ ସବୁ ଗୋଟେ ଗୋଟେ ଧାତୁ ସାଉଣ୍ଡ ସୃଷ୍ଟି କର। ତୁମେ ଦେଖିଥିବ ଯେ ଆମର ଯେଉଁ ସ୍କୁଲମାନଙ୍କର ଯେଉଁ ବେଲ୍ ଲାଗିଥାଏ ପିଲାମାନେ, ବେଲ୍ ଯେଉଁ ତମ୍ବାର ଲାଗିଥାଏ, ସେ ପିଲାମାନେ ଧାତୁ, ସେ ଅଧିକା ଭଲ ସାଉଣ୍ଡ କରେ, ଶବ୍ଦ କରେ, ସେଥିପାଇଁ ସେଠି ଧାତୁ ପିଲାମାନେ ବ୍ୟବହାର କରାଯାଇଛି ବା ତମ୍ବାର ବ୍ୟବହାର କରାଯାଇଥାଏ। ଧାତୁ ପିଲାମାନେ ମନେ ରଖିବ ତାପର ବିଦ୍ୟୁତର ସୁପରିବାହୀ ଅଟନ୍ତି। ମନେ ରଖ, ଧାତୁ ପିଲାମାନେ ତାପ ବିଦ୍ୟୁତର ସୁପରିବାହୀ। ସେମିତି ଅଧାତୁ ପିଲାମାନେ ମଧ୍ୟ କିଛି ଗୁଣ ଅଛି, ଧର୍ମ ଗୁଣ ଅଛି କହିପାରିବା। ଅଧାତୁ ପିଲାମାନେ କଠିନ ଅବସ୍ଥାରେ ମଧ୍ୟ ମିଳିପାରିବେ, ତରଳ ମିଳିପାରିବେ, ଗ୍ୟାସୀୟ ମଧ୍ୟ ଅବସ୍ଥାରେ ମିଳିପାରିଥାନ୍ତି। ତ ପିଲାମାନେ ଅଧାତୁ ନମନୀୟ କିମ୍ବା ତନ୍ୟ ତ ବିଲକୁଲ ନୁହନ୍ତି। ଏମାନଙ୍କର ଗଳନାଙ୍କ ସ୍ଫୁଟନ ସବୁବେଳେ ପିଲାମାନେ କ'ଣ କମ୍ ଥିବ, ମାନେ ଠିକ୍ ଧାତୁରୁ ଓଲଟାଟା ହେଉଛି ଅଧାତୁ। ଆଉ ଏମାନଙ୍କର ଔଜ୍ଜଳତା ନାହିଁ ପିଲାମାନେ, ଅଧାତୁ କେବେ ବି ଔଜ୍ଜଳତା ନାହିଁ, ତା ବ୍ରାଇଟ୍ ନାହିଁ, ଚିକଣ ତ ପିଲାମାନେ ସେ ବିଲକୁଲ ଦେଖାଯାଏ ନାହିଁ, କେବଳ ଆୟୋଡ଼ିନ୍କୁ ଛାଡ଼ିଦେଲେ। ଆୟୋଡ଼ିନ୍ ପିଲାମାନେ ଯଦି କହିପାରିବା ଅଧାତୁ ହେଲେ ମଧ୍ୟ ତା'ର ଉଜ୍ଜଳତା ଟିକେ ଥାଏ। ତ ଆଉ ଗୋଟେ କଥା ପିଲାମାନେ, ଅଧାତୁ ତ ପିଲାମାନେ ଯଦି ବାଡ଼େଇବ ସେ ଭାଙ୍ଗି ଚୁନା ହେଇଯାଆନ୍ତି, କିନ୍ତୁ ପିଲାମାନେ କେବେ ବି ସେ ଶବ୍ଦ କରିବ ନାହିଁ। ତ ଶବ୍ଦ ପିଲାମାନେ ହେବ କିନ୍ତୁ ସେ ନଷ୍ଟ ହୋଇଯିବ। ଯେମିତି ଆମେ ଘଣ୍ଟିକି ବାଡ଼ଉଛେ ଶବ୍ଦ ହେଉଛି ପିଲାମାନେ, ସେ ସେଭଳି ହେବନି। ଯଦି ବାଡ଼େଇବ ଏକାଥରକେ ଅଧାତୁ କ'ଣ ଗୁଣ୍ଡ ହୋଇଯିବ ବା ନଷ୍ଟ ହେଇଯିବ। ଆଉ ଅଧାତୁ ହିଁ ପିଲାମାନେ ହେଉଛି ଗୋଟେ ଏମିତି ଗୋଟିଏ ମାନେ ନନ୍ ମେଟାଲ ବା ପିଲାମାନେ କହିପାରିବେ ଏମିତି ଗୋଟେ ଯୌଗିକ ଯାହା ପିଲାମାନେ କ'ଣ ହେବ ସବୁବେଳେ ବିଦ୍ୟୁତର କୁପରିବାହୀ ଓ ତାପର କୁପରିବାହୀ। ଓକେ, କିନ୍ତୁ ପିଲାମାନେ କାର୍ବନ ବିଦ୍ୟୁତ ପରିବହନ କରେ ଅଧାତୁ ହେଲେ ମଧ୍ୟ। ଏ ଗୋଟେ ଗୋଟେ ଏକ୍ସପ୍ରେସନ୍ ଅଛି, ତୁମମାନେ ମନେ ରଖିପାରିବ। ଧାତୁ ଓ ଅଧାତୁ ପିଲାମାନେ ଯଦି ବର୍ଗୀକରଣ କରିବା, ବିଭିନ୍ନ ପ୍ରକାର ଧର୍ମ ଆମେ କହିବା। ଓକେ, ବିଭିନ୍ନ ଧର୍ମ ତ ଆମେ ସେମାନଙ୍କର ବାହାରିବ, କିନ୍ତୁ ପିଲାମାନେ କିଛି ବେସିକ୍ ନଲେଜ୍ ରଖ, ବେସିକ୍ କନସେପ୍ଟ ରଖ, ସେ ଅଲଗା କଥା। ତୁମମାନଙ୍କୁ ପିଲାମାନେ କ'ଣ ବୁଝାଗଲା କ'ଣ ନହେଲା ତୁମେ ସେଇଟା ମନେ ରଖିପାର। ତ ଯଦି ତୁମର କିଛି ବି ସେମିତିଆ କୋଶ୍ଚିନ୍ ଆସିଲା, ଆମେ ଆଲୋଚନା ମଧ୍ୟ କରିବା, କ୍ଲାସ୍ ଭିତରେ ଆଲୋଚନା କରିବା। ପିଲାମାନେ, ଆଲୋଚନା ପୂର୍ବରୁ ଗୋଟେ କଥା କହି ରଖିବି, କୌଣସି ଷ୍ଟୁଡେଣ୍ଟ ଯେ ପିଲାମାନେ ଆମର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛ, ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ। ଆଗକୁ କ୍ଲାସ୍ ଅପଲୋଡ଼ ହେବ, ଏମିତି ତୁମମାନଙ୍କ ପାଇଁ ବେନିଫିଟ୍ କ୍ଲାସ୍ ସବୁ, ତୁମମାନେ କ୍ଲାସ୍ରେ ପ୍ରାକ୍ଟିସ୍ ମଧ୍ୟ କରିପାରିବ, ବେନିଫିଟ୍ ପାଇପାରିବ। ଓକେ, ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? ସର୍ବାଧିକ ତନ୍ୟତା ଥିବା ଧାତୁର ନାମ କ'ଣ? ଦେଖ ପିଲାମାନେ, ପ୍ରଥମେ କହିପାରିବା ସର୍ବାଧିକ ତ ଅଧିକ, ତନ୍ୟତା ଅର୍ଥ କ'ଣ ନା ଧାତୁରୁ ତାର ବାହାରିବା ଗୁଣକୁ ଆମେ ତନ୍ୟତା ବୋଲି କହିଥାଉ। ତ ସର୍ବାଧିକ ତନ୍ୟତା ଥିବା ଧାତୁ ପିଲାମାନେ କ'ଣ? ରାଇଟ୍ ଆନ୍ସର୍ ଲେଖିପାରିବ ସୁନା। ସୁନା ପିଲାମାନେ ଚିକ୍ ଚିକ୍ କରିଥାଏ, ତାର ଔଜ୍ଜଲ୍ୟତା ଜାଣିଛ। ସୁନାର ପିଲାମାନେ ବ୍ୟବହାର ତ ତୁମେ ଜାଣିଥିବ, ଲକେଟ୍ ହେଉ, ବ୍ରେସଲେଟ୍ ହେଉ, ହାର ହେଉ, କାନଫୁଲ, ସୁନାଫୁଲ ପିଲାମାନେ ଜାଣିଛ, ତୁମେ ପିନ୍ଧ। ତ ପିଲାମାନେ ସେସବୁ ଚିକଣ ଦେଖାଯାଏ, ଗ୍ଲେଜ୍ କରିଥାଏ, ତ ପିଲାମାନେ ସେ ହେଉଛି ଧାତୁ। ତ ସର୍ବାଧିକ ତନ୍ୟତା ଥିବା ଧାତୁର ନାମ କ'ଣ? ରାଇଟ୍ ଆନ୍ସର୍ ପିଲାମାନେ ଲେଖିପାରିବ ସୁନା। ଆଉ ଗୋଟେ କଥା, ଯଦି ବି କିଛି ଡାଉଟ୍ ରହିଯାଉଛି ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିବା ପାଇଁ ତୁମମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଯଦି ବି କମେଣ୍ଟ ସେକ୍ସନ୍ ନ ଲେଖୁଛ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ, ସେଠି ଗୋଟିଏ କ୍ଲିକ୍ରେ ତୁମେ ଜଏନ୍ ହୋଇପାରିବ, ସେଠି ମଧ୍ୟ ତୁମେ ଡାଉଟ୍ ତୁମର ପଚାରି ପାରିବ। ଓକେ।
କୋଶ୍ଚିନ୍ ନମ୍ବର 2, Mg ଧାତୁ କେଉଁ ପଦାର୍ଥ ସହ ରାସାୟନିକ ପ୍ରତିକ୍ରିୟା କରେ? ପିଲାମାନେ, Mg ଧାତୁ କହିଲେ କ'ଣ? ତ ପିଲାମାନେ ଜାଣିଛ, ଧାତୁ ମଧ୍ୟ ବିଭିନ୍ନ ପ୍ରକାର ଅଛି, ଯେମିତି sodium, magnesium, aluminium, potassium, calcium। ପିଲାମାନେ, ଏସବୁ ଗୋଟେ ଗୋଟେ କ'ଣ ଧାତୁ। ତ ପିଲାମାନେ, Mg ହେଉଛି ମ୍ୟାଗ୍ନେସିୟମର ସିମ୍ବଲ। ତ ପୁଣି ପିଲାମାନେ, ମ୍ୟାଗ୍ନେସିୟମ ଯେଉଁ ଧାତୁ ଅଛି ସେ କେଉଁ ପଦାର୍ଥ ସହ ରାସାୟନିକ ପ୍ରତିକ୍ରିୟା କରେ, କେମିକାଲ ରିଆକ୍ସନ୍ କରିଥାଏ? ରାଇଟ୍ ଆନ୍ସର୍ ପିଲା ଲେଖିବ ଗରମ ଜଳ ସହ। ଓକେ, ଗରମ ଜଳ ସହ। ତ ମୋତେ ଗୋଟେ ପିଲାମାନେ କମେଣ୍ଟ ସେକ୍ସନରେ ଗୋଟେ ଲେଖିବ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ତ ପଚାରୁଛି ଯେ ମ୍ୟାଗ୍ନେସିୟମର ପରମାଣବିକ କ୍ରମାଙ୍କ କେତେ? ମୋତେ କମେଣ୍ଟ ସେକ୍ସନରେ ଲେଖିବ, ତ ମୁଁ ଦେଖିବାକୁ ଚାହୁଁଛି ତୁମମାନେ ଆକ୍ଟିଭ୍ ଅଛ କି ନ ଅଛ। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ? ମ୍ୟାଗ୍ନେସିୟମ ଧାତୁ ଗରମ ଜଳ ପହିଲାରେ କହିପାରିବ, ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ। କୋଶ୍ଚିନ୍ ନମ୍ବର 3, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଅମ୍ଳ ବ୍ୟବହୃତ ହୁଏ? ପିଲାମାନେ ଦେଖ, ପ୍ରଥମେ ଜାଣି ରଖିବା ପିଲାମାନେ, ଏନୋଡାଇଜିଂ କ'ଣ ନା ଏଲୁମିନିୟମ। ପିଲାମାନେ ଜାଣିଛ ତ, ଗୋଟେ ଧାତୁ ହେଉଛି ଆଲୁମିନିୟମ। ତ ପିଲାମାନେ, ଏଲୁମିନିୟମ ଧାତୁରେ ଯଦି ଆଲୁମିନିୟମ ଅକ୍ସାଇଡ଼ର ଆମେ ଏକ ପ୍ରଲେପ ଦେବା, ଏକ ଲେପ ଦେବା, ଗୋଟେ ଏକ ସ୍ତର ସୃଷ୍ଟି କରିବା, ତାହେଲେ ତାକୁ ଆମେ ଏନୋଡାଇଜିଂ ବୋଲି କହିଥାଉ। ତ ପିଲାମାନେ, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଅମ୍ଳ ବ୍ୟବହୃତ ହୁଏ? ରାଇଟ୍ ଆନ୍ସର୍ ଦେଖିବା ପିଲାମାନେ, H2SO4। ଆଉ ପିଲାମାନେ, ଏକଥା ମୋତେ ମାଇଣ୍ଡରେ ପଚାରନି ଯେ H2SO4 ଯୌଗିକ ନାଁ କ'ଣ, କାହିଁକିନା ତୁମମାନଙ୍କୁ ପିଲାମାନେ ମୁଁ ପୂର୍ବ କ୍ଲାସ୍ରେ, ତା ପୂର୍ବ କ୍ଲାସ୍ରେ ମୁଁ ତୁମକୁ ଗୋଟେ ଚାର୍ଟ ପ୍ରୋଭାଇଡ଼ କରିସାରିଛି। ସେ ଚାର୍ଟରେ ସମ୍ପୂର୍ଣ୍ଣ ରୂପରେ ପିଲାମାନେ ସଂକେତ ଓ ଯୌଗିକର ନାଁ ଲେଖାଯାଇଛି। କୌଣସି ଷ୍ଟୁଡେଣ୍ଟ ଦେଖିନାହ, ପ୍ରଥମେ ସେ ଭିଡ଼ିଓ ଦେଖିନିଅ, ସେଥିରେ ତୁମକୁ ମାନେ ସେ ଚାର୍ଟ ପାଇପାରିବ। ବର୍ତ୍ତମାନ ମଧ୍ୟ ପିଲାମାନେ ସ୍କ୍ରିନ୍ ଉପରେ ଦେଇଦେଉଛି, କିନ୍ତୁ ମୋତେ ଆଉ ପଛରେ କହିବନି କି ସାର୍ ସଂକେତ କହିଦେଉ, ଯୌଗିକ ନାଁ କହୁନାହାନ୍ତି। ତୁମେ ଘୋଷିବା ତୁମ କାମ, ମନେ ରଖିବା ହେଉଛି ତୁମ କାମ। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ନା ଏନୋଡାଇଜିଂ ପ୍ରଣାଳୀରେ H2SO4 ବା ସଲଫ୍ୟୁରିକ୍ ଏସିଡ୍ ଯେଉଁ ଅମ୍ଳ ଅଛି, ଆମେ ତାକୁ ବ୍ୟବହୃତ କରିଥାଉ। କୋଶ୍ଚିନ୍ ନମ୍ବର 4, ଜଳରେ କେଉଁ ଯୌଗିକଟି ଦ୍ରବୀଭୂତ ହେଲେ NaOH ପ୍ରସ୍ତୁତ ହୁଏ? ପିଲାମାନେ, ରାଇଟ୍ ଆନ୍ସର୍ ଲେଖିବ Na2O। ତ NaOH ପିଲାମାନେ କ'ଣ ତୁମେ ଜାଣିଛ ପିଲାମାନେ, NaOH ଆମେ କାହାକୁ କହିଥାଉ? ତାହା ହେଉଛି ପିଲାମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତ ପିଲାମାନେ, Na2 କ'ଣ ମୁଁ କହିବିନି, ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖ। ମୁଁ କହିକି ପିଲାମାନେ ସମୟ ନଷ୍ଟ କରିବାକୁ ଚାହୁଁନି କି ତୁମମାନଙ୍କୁ ବୋରିଂ କରିବାକୁ ଚାହୁଁନି। ତ ମୁଁ ପିଲାମାନେ ତୁମ ରାଗିଗଲି, କାହିଁକିନା ତୁମମାନେ ଘୋଷୁନ କ'ଣ ପାଇଁ? ଓକେ, ତ ଘୋଷିକିରି ପିଲାମାନେ ମାଇଣ୍ଡରେ ରଖ ଯେ NaOH ଆମର ସଂକେତ ଯେଉଁଟା, ତାହା ଯୌଗିକର ନାମ କ'ଣ, Na2 ଯୌଗିକ ନାଁ କ'ଣ, ତୁମମାନଙ୍କୁ ଘୋଷିବାକୁ ପଡ଼ିବ, ତୁମମାନେ ଘୋଷ। ଓକେ, ରାଇଟ୍ ଆନ୍ସର୍ ପିଲାମାନେ ଲେଖିପାରିବ Na2O। ତୁମମାନେ ଯୌଗିକ ନାଁ ମୋତେ କମେଣ୍ଟ ସେକ୍ସନରେ ଲେଖିବ। କୋଶ୍ଚିନ୍ ନମ୍ବର 5, ସୁନା ଅଳଙ୍କାର ତିଆରି ପାଇଁ କେତେ ଭାଗ ବିଶୁଦ୍ଧ ସୁନା ନିଆଯାଏ? ଦେଖ ପିଲାମାନେ, ତୁମେ ଭାବୁଥିବ ତୁମେ ସୁନା ଅଳଙ୍କାର ପିନ୍ଧୁଛ କିମ୍ବା ଯେଉଁମାନେ ଲକେଟ୍ ପିନ୍ଧୁଛ, ବ୍ରେସଲେଟ୍ ପିନ୍ଧୁଛ, ପିଲାମାନେ କାନଫୁଲ ପିନ୍ଧୁଛ, ଯେଉଁ ସବୁ ପିଲାମାନେ ପିନ୍ଧୁଛ ତୁମେ ସୁନା ଅଳଙ୍କାର, ତୁମେ ଭାବୁଛ ପିଲାମାନେ ସେ ସମ୍ପୂର୍ଣ୍ଣ ସୁନା ତ ବିଲକୁଲ ନୁହଁ। ସେ ସୁନା ଅଳଙ୍କାର ତିଆରି କରିବା ପାଇଁ କିଛି ଭାଗ ବିଶୁଦ୍ଧ ସୁନା ନିଆଯାଏ, ଆଉ କିଛି ଭାଗ କହିପାରିବା ତମ୍ବା କିମ୍ବା ରୂପା ଏମିତି କିଛି ମିଶାଯାଏ, ମିଶା ଧାତୁ ବନାଯାଏ, ତାକୁ ବ୍ୟବହାର କରାଯାଏ। କାରଣ କ'ଣ? ଦେଖ ପିଲାମାନେ, ସୁନା ଯେହେତୁ ତନ୍ୟତା ବା ନମନୀୟତା ଥାଏ, ସେଥିପାଇଁ ପିଲାମାନେ ସୁନା ଯଦି ତୁମେ ଖାଲି ପିନ୍ଧିକି ଶୋଇଥିବ କାନଫୁଲ, ସକାଳୁ ଉଠିଲା ପିଲାମାନେ ସେ ଜାକି ଜୁକିକି ଗୋଟେ ଅଲଗା କିଛି ରୂପ ନେଇଯାଇଥିବ। ଓକେ, ବ୍ରେସଲେଟ୍ ପିନ୍ଧିଥିବ ପିଲାମାନେ, ଯଦି ତୁମେ ହାତ ବାଡ଼େଇ ହେଇଗଲା କି କେଉଁଠି, ବ୍ରେସଲେଟ୍ ପିଲାମାନେ ଜାକି ହେଇଯିବ, ଯେମିତି ମାନେ କାଦୁଅ ଭଳିଆ ହେଇଯିବ। କାହିଁକି? ଯେହେତୁ ପିଲାମାନେ ସୁନାର ଯେଉଁ ଗୁଣ ଅଛି ତାହା ହେଉଛି ନମନୀୟତା, ସେଥିପାଇଁ ତାକୁ କ'ଣ କଠିନ ଟିକେ ରୂପ ଦେବା ପାଇଁ ସେଥିପାଇଁ ସୁନାରେ କିଛି ମାତ୍ରାରେ ଭାଗ ମିଶାଯାଏ। ସେମିତି ମନେ ରଖିବ ପିଲାମାନେ, 22 ଭାଗ ବିଶୁଦ୍ଧ ସୁନାରେ ତିଆରି ହୋଇଥାଏ ଓ 2 ଭାଗ ତୁମର ଥାଏ ପିଲାମାନେ ରୂପା କିମ୍ବା ତମ୍ବା ମିଶାଯାଇଥାଏ। ତାକୁ ହିଁ ପିଲାମାନେ 22 କ୍ୟାରେଟ୍ ସୁନା ବୋଲି କହିଥାନ୍ତି। ଓକେ, ବୁଝିପାରିଲ? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 6, କେଉଁ ଅବସ୍ଥାରେ ଆୟନିକ ଯୌଗିକ ବିଦ୍ୟୁତ ପରିବହନ କରେ ନାହିଁ? ପିଲାମାନେ, ଆୟନିକ ଯୌଗିକ ଯେଉଁ ଅଛି ତା ବିଦ୍ୟୁତ ପରିବହନ କରେ ନାହିଁ, ତାର ଅବସ୍ଥା ପିଲାମାନେ କ'ଣ ଥାଏ? ଦେଖ, ପ୍ରଥମେ ପିଲାମାନେ ଆୟନିକ ଯୌଗିକ କ'ଣ ଟିକେ ମନେ ରଖ, ମୁଁ କହି ରଖୁଛି। ଧାତୁରୁ ଯେଉଁ ଅଧାତୁକୁ ପିଲାମାନେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ କରାଯାଏ, ଓକେ, କରେସ୍ପଣ୍ଡେନ୍ସ କରାଯାଏ, ତାକୁ ସୃଷ୍ଟି ହେଉଥିବା ଯେଉଁ ଯୌଗିକକୁ ଆମେ ଆୟନିକ ଯୌଗିକ ବୋଲି କହିଥାଉ। ତ ପିଲାମାନେ, କେଉଁ ଅବସ୍ଥାରେ ନା କଠିନ ଅବସ୍ଥାରେ ଥିଲାବେଳେ ଆୟନିକ ଯୌଗିକ ବିଦ୍ୟୁତ ପରିବହନ କରିପାରେ ନାହିଁ। କୋଶ୍ଚିନ୍ ନମ୍ବର 7, ଧାତୁ କେଉଁ ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ? ମନେ ରଖ, ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। ତ ପିଲା ରାଇଟ୍ ଆନ୍ସର୍ କ'ଣ ନା ଧାତୁ ଯଦି ନାଇଟ୍ରିକ୍ ଅମ୍ଳ ସହିତ ପ୍ରତିକ୍ରିୟା କରିବ ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 8, ରେଳଧାରଣା ଯୋଡ଼ୁଥିବା ଘଟୁଥିବା ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଆଉ ପିଲାମାନେ କେଉଁ ପ୍ରତିକ୍ରିୟା କୁହାଯାଏ? ରାଇଟ୍ ଆନ୍ସର୍ ଲେଖିବ, ରେଳଧାରଣା ଯୋଡ଼ୁଥିବା ଘଟୁଥିବା ପ୍ରତିକ୍ରିୟାକୁ ଆମେ ଥର୍ମିଟ୍ ପ୍ରତିକ୍ରିୟା ବୋଲି କହିଥାଉ। ତ ପିଲାମାନେ ଜାଣିନେବା ଥର୍ମିଟ୍ ପ୍ରତିକ୍ରିୟା କାହାକୁ କହନ୍ତି ବା ଥର୍ମିଟ୍ ପ୍ରତିକ୍ରିୟା କ'ଣ। ଦେଖ, ଯେତେବେଳେ ପିଲାମାନେ Fe2O3, ଏହାର ପିଲାମାନେ ଯୌଗିକ ନାଁ ହେଉଛି ଫେରିକ୍ ଅକ୍ସାଇଡ଼ର ଆଲୁମିନିୟମ ସହ ଯେତେବେଳେ ପିଲାମାନେ ପ୍ରତିକ୍ରିୟା ହେବ, ତାର ଯେଉଁ ଉତ୍ପନ୍ନ ହେବ ଯେଉଁ ତାପ, ତାହା ରେଳଧାରଣା ଯୋଡ଼ିବା ପାଇଁ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ। ଆଉ ଥରେ, ଯେତେବେଳେ ଫେରିକ୍ ଅକ୍ସାଇଡ଼ର ଆଲୁମିନିୟମ ସହ ପ୍ରତିକ୍ରିୟା ହେବ, ତ ପିଲା ଯେଉଁ ତାପ ଉତ୍ପନ୍ନ ହେବ, ସେ ରେଳ ଧାରଣା ଯୋଡ଼ିବା ପାଇଁ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ। ଏହାକୁ ହିଁ ଥର୍ମିଟ୍ ପ୍ରତିକ୍ରିୟା ବୋଲି କୁହାଯାଏ। କ୍ଲିୟର ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଧାତୁ ପିଣ୍ଡକୁ କାଲିସିନେସନ୍ ପଦ୍ଧତିରେ ଉତ୍ତପ୍ତ କରାଯାଏ? ତ ପିଲାମାନେ, କାଲିସିନେସନ୍ ପଦ୍ଧତି କ'ଣ ପ୍ରଥମେ ଜାଣିନେବା। ମନେ ରଖ ପିଲାମାନେ, କହିପାରିବା ଗୋଟେ ସେମ୍ ପରିମାଣର ବାୟୁରେ ଯଦି ଆମେ କାର୍ବୋନେଟ୍ ଧାତୁ ପିଣ୍ଡକୁ ଗରମ କରିବା, ଉତ୍ତପ୍ତ କରିବା, ତାହା ଅକ୍ସାଇଡ଼ରେ ପରିବର୍ତ୍ତନ ହେବ। ତ ଏହି ପ୍ରଣାଳୀକୁ ଆମେ କାଲିସିନେସନ୍ ପଦ୍ଧତି ବୋଲି କହିଥାଉ। ତ ପିଲାମାନେ, କେଉଁ ଧାତୁ ପିଣ୍ଡକୁ କାଲିସିନେସନ୍ ପଦ୍ଧତିରେ ଉତ୍ତପ୍ତ କରାଯାଏ? କାର୍ବୋନେଟ୍। ରାଇଟ୍ ଆନ୍ସର ଲେଖିବ ପିଲାମାନେ, କାର୍ବୋନେଟ୍ ଧାତୁ ପିଣ୍ଡକୁ କାଲିସିନେସନ୍ ପଦ୍ଧତିରେ ଉତ୍ତପ୍ତ କରାଯାଏ। ହଁ କି ନା? କ୍ୱେଶ୍ଚିନ୍ ନମ୍ବର 10, କେଉଁ ଧାତୁ ପାପୁଲି ଉପରେ ରଖିଲେ ତରଳିଯାଏ? ପିଲାମାନେ, ତ କହିଯିବା, ଆମେ କହିପାରିବା ତରଳିଯାଏ ମାନେ ତାହା ଆସ୍ତେ ଆସ୍ତେ କ'ଣ ଫ୍ଲାଟ୍ ହେଇଯାଏ ବା ମେଲ୍ଟ ହେଇଯାଏ। ତ ପିଲା ରାଇଟ୍ ଆନ୍ସର ଲେଖିପାରିବ ସିସିୟମ୍ ଓ ଗ୍ୟାଲିଲିୟମ୍। କ୍ୱେଶ୍ଚିନ୍ ନମ୍ବର 11, ଭାରତରେ କେତେ କ୍ୟାରେଟ୍ ସୁନା ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହୁଏ? ପିଲାମାନେ, ସେମିତି କହିପାରେ 24 କ୍ୟାରେଟ୍ ସୁନା ମଧ୍ୟ ଆସୁଛି, କିନ୍ତୁ 22 କ୍ୟାରେଟ୍ ଉପରେ ଭାରତରେ ପିଲାମାନେ ବେଶୀ ଚାହିଦା। ଆମେ କହିପାରିବା 90% ଆମର ଯେଉଁ ଗହଣା ପିନ୍ଧୁଛେ ଭାରତରେ ସବୁଯାକ କ'ଣ 22 କ୍ୟାରେଟ୍ର ହେଇଥାଏ। ତ ଭାରତରେ ପିଲାମାନେ 22 କ୍ୟାରେଟ୍ ସୁନା ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 12, କାର୍ବନ କେଉଁ ରୂପରେ ବିଦ୍ୟୁତ ପରିବହନ କରିଥାଏ? ରାଇଟ୍ ଆନ୍ସର ଲେଖିପାରିବେ ପିଲାମାନେ, ଗ୍ରାଫାଇଟ୍। କାର୍ବନ ଯେତେବେଳେ ପିଲାମାନେ ଗ୍ରାଫାଇଟ୍ ରୂପ ନେବ, ସେତେବେଳେ ସେ କ'ଣ ବିଦ୍ୟୁତ ପରିବହନ କରିପାରିବ। କ୍ୱେଶ୍ଚିନ୍ ନମ୍ବର 13, ଉଜ୍ଜଳ ଦେଖାଯାଉଥିବା ଏକ ଅଧାତୁର ନାମ ଲେଖ। ରାଇଟ୍ ଆନ୍ସର ପିଲାମାନେ ଆୟୋଡ଼ିନ୍। ଟିକେ ପୂର୍ବରୁ କହିଛି ପିଲାମାନେ, ଆମର ମର୍କ୍ୟୁରୀ ଯେଉଁ ପାରଦ ପିଲାମାନେ ଅଛି, ତାହା ମନେ ରଖିବ, ସେ ଗୋଟିଏ ଧାତୁ ହେବା ସତ୍ତ୍ୱେ ମଧ୍ୟ ତ ପିଲାମାନେ ସେ ତରଳିକି ମାନେ ଅଧାତୁ ଭଳି ବ୍ୟବହାର କରେ। କିନ୍ତୁ ପିଲାମାନେ ଆୟୋଡ଼ିନ୍ ଏମିତି ଗୋଟେ ଜିନିଷ, ସେ କ'ଣ ଅଧାତୁର ପିଲାମାନେ ଗୁଣ କ'ଣ, ସେ ଔଜ୍ଜଲ୍ୟତା ନାହିଁ ବା ଚିକଣ ନାହିଁ। କିନ୍ତୁ ଆୟୋଡ଼ିନ୍ ଗୋଟେ ଏମିତି ପିଲାମାନେ ଅଧାତୁ ଯାହା କ'ଣ ଔଜ୍ଜଲ୍ୟତା ଅଛି ବା ଚିକଣ ଦେଖାଯାଏ, ଉଜ୍ଜଳ ଦେଖାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 14, ଅମ୍ଳରାଜରେ କେଉଁ କେଉଁ ଅମ୍ଳ ମିଶାଯାଏ? ରାଇଟ୍ ଆନ୍ସର ପିଲାମାନେ ଲେଖିପାରିବ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ନାଇଟ୍ରିକ୍ ଏସିଡ୍। ପିଲାମାନେ ଅମ୍ଳରାଜ କ'ଣ ପ୍ରଥମେ ଜାଣିନେବା, ଭଲ ଲାଗିବ, ବେଟର୍ ଲାଗିବ ବୁଝିବାକୁ ତୁମକୁ। ଦେଖ, ଅମ୍ଳରାଜ ପିଲାମାନେ ହେଉଛି ସଦ୍ୟ ପ୍ରସ୍ତୁତ କରାଯାଇଥିବା ଏକ ଗାଢ଼ HCl hydrochloric acid ଏବଂ ଗାଢ଼ NHO3ର ଅନୁପାତ। ତା ପିଲାମାନେ ହେଉଛି ଅନୁପାତ କେତେ? 3:1ର ଏକ ମିଶ୍ରଣ। ଏବଂ ଏହାକୁ ପିଲାମାନେ କହିପାରେ ଏହା ସୁନାକୁ ଦ୍ରବୀଭୂତ କରିପାରେ, ଏହା ସୁନାକୁ କ'ଣ ମେଲ୍ଟ କରିଦେଇପାରେ। ତ ଅମ୍ଳରାଜ ପିଲାମାନେ ଜାଣିଲେ କ'ଣ? ଅମ୍ଳରାଜ ମାନେ ପିଲା ଅମ୍ଳ ଭିତରେ ରାଜ ବା ଅମ୍ଳ ଭିତରେ ରାଜା, ବୁଝିପାରିଲ? ତ ଅମ୍ଳରାଜ ପିଲାମାନେ କ'ଣ ଗାଢ଼ HCl ଏବଂ କହିପାରିବା ଗାଢ଼ HNO3ର ଏକ ମିଶ୍ରଣ, ଯାହା ମିଶ୍ରଣ ପିଲାମାନେ ଅନୁପାତ ହେଉଛି 3:1। ଏହାର ପିଲାମାନେ ଏତେ କ୍ଷମତା ଅଛି ଯେ ସେ କ'ଣ କରିବ? ସୁନାକୁ ମଧ୍ୟ ଦ୍ରବୀଭୂତ କରିଦେଇପାରିବ, ସୁନାକୁ ମଧ୍ୟ ମେଲ୍ଟ କରିଦେଇପାରିବ। କ୍ୱେଶ୍ଚିନ୍ ନମ୍ବର 15, ପିତ୍ତଳରେ ତମ୍ବାର ପରିମାଣ ଶତକଡ଼ା କେତେ ଥାଏ? ପିଲାମାନେ 70 ଭାଗ। ଆମେ ଯେତେବେଳେ ପିତ୍ତଳ ତିଆରି କରାଯାଉ ତା ପିଲାମାନେ ତମ୍ବାର ଯେଉଁ ପରିମାଣ କେତେ ଭାଗ ଥାଏ? 70 ଭାଗ ଥାଏ। କ୍ୱେଶ୍ଚିନ୍ ନମ୍ବର 16, କ୍ୟାଲସିୟମର ସଂଯୋଜକ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି? ରାଇଟ୍ ଆନ୍ସର ପିଲା ଲେଖିବ 2ଟି। ଏ କ୍ୱେଶ୍ଚିନ୍ ପିଲାମାନେ ତୁମକୁ କିଛି ବୁଝିଲା ଭଳିଆ ନାହିଁ, କିନ୍ତୁ ଡାଇରେକ୍ଟ ଏମିତି କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିପାରେ। କ୍ୱେଶ୍ଚିନ୍ ନମ୍ବର 17, କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ଜଳରେ ଭାସେ? ପିଲାମାନେ ରାଇଟ୍ ଆନ୍ସର ଲେଖିବ Ca। ଆଉ Caର ପିଲାମାନେ ମୌଳିକ କ'ଣ ଆଉ ତାର ପିଲାମାନେ ପରମାଣବିକ କ୍ରମାଙ୍କ କ'ଣ, ତୁମମାନେ ଏ ଦୁଇଟା ଯାକ ମୋତେ କ୍ୱେଶ୍ଚିନ୍ ନମ୍ବର 17 ଲେଖିକି ରାଇଟ୍ ଆନ୍ସର କମେଣ୍ଟ ସେକ୍ସନରେ ଲେଖିବ। ୱେଟ୍ କରିଛି ପିଲାମାନେ, ଦେଖିବା କେତେଟା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା କେତେଟା ଆକ୍ଟିଭ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ଲେଖିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 18, କାର୍ବନର ସର୍ବୋଚ୍ଚ କଠିନତା ପ୍ରାକୃତିକ ଅପରୂପଟି କ'ଣ? ପିଲାମାନେ ଯେଉଁ କହୁଛ ଯେ ଆମର ଯେଉଁ ପିଲାମାନେ ହୀରା, ତା ପିଲାମାନେ କାର୍ବନର ଗୋଟେ ଅପରୂପ। ଆଉ ପିଲାମାନେ ସବୁ ସର୍ବୋଚ୍ଚ କଠିନ। ତୁମେ ଦେଖିବ ଗୋଟେ ପିଲାମାନେ ହାତୁଡ଼ି ଆଣିବ, ହାତୁଡ଼ି ପିଲାମାନେ ଗୋଟେ ହୀରା ଗୋଟେ ମୁଣ୍ଡାଟା ଆଣିବ, ତ ପିଲାମାନେ ସେଇଟା ସମ୍ଭବ କେବେ ନୁହଁ ହୀରା ମୁଣ୍ଡା ପାଇବା। କିନ୍ତୁ ଯଦି ପିଲାମାନେ ହୀରା ମୁଣ୍ଡା ତୁମ କେବେ ବି ପାଖରେ ହାବୁଡ଼େ ପଡ଼ିଲା, ତୁମେ ଦେଖିବ ଗୋଟେ ହାତୁଡ଼ି ପିଲାମାନେ ହାତୁଡ଼ିରେ ଗୋଟେ କଷିକି ପାହାର ଲଗେଇବ, ସେ ହୀରାର ପିଲାମାନେ ମୁଣ୍ଡା ଉପରେ ଦେଖିବ ହୀରାର କିଛି ବି ହେବନି, ଭାଙ୍ଗିଯିବ ପିଲାମାନେ ହାତୁଡ଼ି। ମନେ ରଖ, ତୁମେ ଇମାଜିନ୍ କର ପିଲାମାନେ, ତୁମେ ମାନ କି ନ ମାନ ପିଲାମାନେ ଏହା ହିଁ ସତ୍ୟ। ଯଦି ତୁମେ ହାତୁଡ଼ିରେ ପିଲାମାନେ ଲୁହା ହାତୁଡ଼ିରେ ହୀରାକୁ ବାଡ଼ଉଛ ଗୋଟେ ପାହାର ଯେଉଁ ଟାଣିକିରି, ପିଲାମାନେ ସେ ହୀରାରେ ତ କିଛି ହେବାର ନାହିଁ, ହାତୁଡ଼ିଟି ଭାଙ୍ଗିଯିବ। ଏଟା ସେ ପିଲାମାନେ କ'ଣ କାର୍ବନର ସର୍ବୋଚ୍ଚ କଠିନତା ପ୍ରାକୃତିକ ରୂପଟି ହେଉଛି ହୀରା। କ୍ୱେଶ୍ଚିନ୍ ନମ୍ବର 19, କେଉଁ ଧାତୁ ନିଆଁରେ ଜଳେ ନାହିଁ କିନ୍ତୁ ଏହା ଉପରେ ଏକ କଳା ଆବରଣ ସୃଷ୍ଟି ହୁଏ? ପିଲାମାନେ ତୁମେ ଦେଖିବ ତମ୍ବା, ରାଇଟ୍ ହେଉଛି ରାଇଟ୍ ଆନ୍ସର। ପିଲାମାନେ ତମ୍ବାକୁ ତୁମେ ଜଳେଇବ, ପିଲାମାନେ ସେ ତମ୍ବା ଯେଉଁ ଅଛି ସେ ଜଳିବନି, କିନ୍ତୁ ଆ ଉପରେ ଗୋଟେ କଳାର ଆବରଣ ସୃଷ୍ଟି ହେଇଯିବ। କ୍ୱେଶ୍ଚିନ୍ ନମ୍ବର 20, ବିଦ୍ୟୁତ ତାର ଝଳେଇ ପାଇଁ କେଉଁ ମିଶ୍ର ଧାତୁ ବ୍ୟବହାର କରାଯାଏ?
ରାଇଟ୍ ଆନ୍ସର୍ ପିଲାମାନେ ତୁମେ ଜାଣିଛ, ତାକୁ ଆମେ ସୋଲ୍ଡର ବୋଲି କହିଥାଉ। ପିଲାମାନେ ଯେଉଁ କହନ୍ତି ବେଳେବେଳେ ଯେ ମୋର ମୋବାଇଲ ଫୋନ୍ରେ କି ଇୟରଫୋନ୍ ମୋର ଛିଣ୍ଡି ଯାଏ, ଟିକେ ସୋଲ୍ଡିଂ କରିକି, ପିଲାମାନେ ସେ ଏଇ ଜିନିଷଟି ହେଉଛି ପିଲାମାନେ ଏଇ ଯେ ସୋଲ୍ଡର ପିଲାମାନେ ବ୍ୟବହାର କ'ଣ ପାଇଁ କରାଯାଏ ନା ବିଦ୍ୟୁତ ତାର ଭିତରେ ପିଲାମାନେ ଯେଉଁ କନେକ୍ସନ୍ ଥାଏ ଦେଖିଛ, ରୂପା ଟାଇପ୍ର ପିଲାମାନେ ଝଳେଇ କରାଯାଏ। ଗୋଟିଏ ହ୍ୟାଣ୍ଡରେ ପିଲାମାନେ ଗୋଟେ ଥିବ, ଗୋଟେ ଲୁହା ଟାଇପ୍ର ହିଟ୍ ଥିବ, ତାକୁ ନେଇକି ଲଗେଇ ଦିଅନ୍ତି। ପିଲାମାନେ ତୁମେ ଦେଖିଥିବ, ବହୁତ ପିଲା ଜାଣିଛି। ତ ପିଲାମାନେ ତାକୁ ରାଇଟ୍ ଆନ୍ସର୍ ଲେଖିପାରିବ ଯେ ବିଦ୍ୟୁତ ତାର ଝଳେଇ ପାଇଁ ସୋଲ୍ଡର ଯେଉଁ ମିଶ୍ର ଧାତୁ ଅଛି ଆମେ ତାକୁ ବ୍ୟବହାର କରିଥାଉ। କୋଶ୍ଚିନ୍ ନମ୍ବର 21, କ୍ୟାଲସିୟମର ସଂଯୋଜକ ସେଲ୍ର କେତୋଟି ଇଲେକ୍ଟ୍ରନ୍ ଅଛି? ରାଇଟ୍ ଆନ୍ସର୍ ପିଲାମାନେ 2। କୋଶ୍ଚିନ୍ ନମ୍ବର 22, ଲୁହାରେ କାର୍ବନ ମିଶାଇଲେ ତାହା କ'ଣ ହୁଏ? ରାଇଟ୍ ଆନ୍ସର୍ ପିଲାମାନେ ଲେଖିପାରିବ ଶକ୍ତ ଓ କଠିନ। ଦେଖ ପିଲାମାନେ, ଯେଉଁ ଲୁହା ଆମର ଯେଉଁ ପିଣ୍ଡ ମିଳିଥାଏ, ଯେଉଁ ଖଣିଜ ପିଣ୍ଡ ମିଳିଥାଏ, ତାକୁ ଯଦି ପିଲାମାନେ ତୁମେ ଟିକେ ଭଲସେ ଦେଖିବ ତ ଜାଣିପାରିବ ପିଲାମାନେ, ତାକୁ ଆମେ ଯଦି ବ୍ୟବହାର କରିଥାଉ ପିଲାମାନେ କେବେ ବି ଆମ ପାଇଁ ଉଚିତ ବା ଉପଯୋଗୀ ବ୍ୟବହାର ହୋଇପାରିବ ନାହିଁ। କାରଣ ପିଲାମାନେ କ'ଣ, ଯେଉଁ ପିଲାମାନେ ଖଣିଜ ପିଣ୍ଡ ଆମେ ମିଳିଥାଏ ତାହା ପିଲାମାନେ ଏମିତି ସେମିତି ନୁହଁ, ପିଲାମାନେ ବହୁତ ଉପଯୋଗୀ, କିନ୍ତୁ ତାକୁ ଆମେ ଡାଇରେକ୍ଟ କେବେ ବି ବ୍ୟବହାର କରିପାରିବା ନାହିଁ। ସେଥିପାଇଁ ପିଲାମାନେ କୁହାଯାଏ ତାକୁ ଆମେ ଆଣିକିରି କିଛି ତା ରୂପାନ୍ତରିତ ରୂପ ନେଇଥାଉ, ତାକୁ ଆମେ ବ୍ୟବହାର କରିଥାଉ। ସେମିତି ଲୁହାରେ ପିଲାମାନେ ଯଦି କହିବା ଡାଇରେକ୍ଟ ଆମେ ବ୍ୟବହାର କରିବା, ଖଣିଜ ପିଲାମାନେ ଜାଣିଛ କାହାକୁ କୁହନ୍ତି? ଯେଉଁ ପ୍ରକୃତିରୁ ବା ଭୂତ୍ୱକରୁ ଯେଉଁ ମିଳୁଥିବା ମୌଳିକ ବା ଯୌଗିକ ଆମେ ଖଣିଜ ବୋଲି କହିଥାଉ। ଆଉ ଡାଇରେକ୍ଟ ପିଲାମାନେ ଆମେ ଖଣିଜ ମାନେ ଖଣିରୁ ବାହାର କରି ତାକୁ ବ୍ୟବହାର କରିପାରିବା ନାହିଁ। ତ ଧାତୁ ପିଣ୍ଡ ପିଲାମାନେ ଜାଣିଛ, ସେମିତି ଧାତୁ ପିଣ୍ଡ କାହାକୁ କୁହନ୍ତି ନା ଯେଉଁ ଖଣିଜରୁ ପିଲାମାନେ ଧାତୁକୁ ନିଷ୍କାସନ କରିବା ପରେ ଲାଭଜନକ ହୋଇଥାଏ ସେଇ ଖଣିଜକୁ ଧାତୁ ପିଣ୍ଡ କୁହାଯାଏ। ପିଲାମାନଙ୍କୁ ଆମେ ଓରରେ ମଧ୍ୟ କହିଥାଉ। ତ ସେମିତି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ଲେଖିବ? ଲୁହାରେ ଆମେ ଯଦି ଶକ୍ତ ପିଲାମାନେ ଲୁହାକୁ ଯଦି ଚାହିଁବା ଶକ୍ତ ଅଧିକା ବା କଠିନ କରିବା ପାଇଁ ତାହେଲେ ଆମେ କାର୍ବନର ବ୍ୟବହାର କରିପାରିବା ବା କାର୍ବନ ପିଲାମାନେ ମିଶ୍ରଣ ଦେଇପାରିବା। କୋଶ୍ଚିନ୍ ନମ୍ବର 23, NaClର ଗଳନାଙ୍କ କେତେ? ପିଲାମାନେ NaCl ତୁମେ ଜାଣିଛ କ'ଣ, ତୁମମାନଙ୍କୁ କହିବାକୁ ପଡ଼ିବନି ପିଲାମାନେ। NaCl ଯୌଗିକ ନାଁ ପିଲାମାନେ କ'ଣ ଟିକେ ମନେ ପକାଅ, ତାହା ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ତ ପିଲାମାନେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଗଳନାଙ୍କ କେତେ? ରାଇଟ୍ ଆନ୍ସର୍ ପିଲାମାନେ 1074। କୋଶ୍ଚିନ୍ ନମ୍ବର 24, ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ଉତ୍ପନ୍ନ କରେ? ତ ପିଲାମାନେ ମନେ ରଖ, ଆମେ କହିପାରିବା ମେଟାଲ ଯେତେବେଳେ ପିଲାମାନେ ଲଘୁ ଅମ୍ଳ ସହ ସ୍ଲାଇଟ୍ ଅମ୍ଳ ସହ ପିଲାମାନେ ଏସିଡ୍ ସହିତ ଯେତେବେଳେ ପ୍ରତିକ୍ରିୟା କରିବ, ରିଆକ୍ସନ୍ କରିବ, ତାହା କେଉଁ ଗ୍ୟାସ୍ ଉତ୍ପନ୍ନ କରିବ? ରାଇଟ୍ ଆନ୍ସର୍ ଲେଖିବ ପିଲାମାନେ ହାଇଡ୍ରୋଜେନ୍ ଗ୍ୟାସ୍। କୋଶ୍ଚିନ୍ ନମ୍ବର 25, ଲୁହାରେ କେତେ ଭାଗ କାର୍ବନ ମିଶିଲେ ତାହା ଶକ୍ତ ବା କଠିନ ହୋଇଥାଏ? ପିଲାମାନେ ଆମେ ଯେଉଁ କହିଲା ଟିକେ ପୂର୍ବରୁ ଯେ ଲୁହାକୁ ଯଦି ପିଲାମାନେ ଶକ୍ତ ବା କଠିନ କରିବାକୁ ଚାହିଁବା, ଲୁହାର ଯଦି ପିଲାମାନେ ବ୍ୟବହାର ଆମେ କରୁଛେ ତା ପିଲାମାନେ ଜୀବନ ଅତି ଅପରିହାର୍ଯ୍ୟ ବ୍ୟବହାର ଆମେ ସେ ଆମର, ତେଣୁକରି ଲୁହାକୁ ଯଦି ଅଧିକ ଚାହିଁବା କଠିନ କରିବା ପାଇଁ, ଶକ୍ତ କରିବା ପାଇଁ, ତାହେଲେ ପିଲାମାନେ ଆମେ ଲୁହାର କାର୍ବନ ମିଶାଇଥାଉ। ତ ପିଲାମାନେ କାର୍ବନ କେତେ ଭାଗ ମିଶେ ଯେ ଲୁହା କଠିନ ହୋଇଥାଏ? ରାଇଟ୍ ଆନ୍ସର୍ ପିଲାମାନେ 0.05। ଓକେ ପିଲାମାନେ, କ୍ଲାସ୍ ଏତିକି ଏଣ୍ଡ ହେଲା। ଯଦି ବି ପିଲାମାନେ କିଛି ବି ଡାଉଟ୍ ରହିଯାଉଛି କୌଣସି ପଏଣ୍ଟରେ, କୌଣସି ବି କୋଶ୍ଚିନ୍ରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ତୁମକୁ ଅନୁରୋଧ କରୁଛି। ଯଦି ପିଲାମାନେ କିଛି ଡାଉଟ୍ ନାହିଁ ତାହେଲେ ବି କମେଣ୍ଟ ସେକ୍ସନରେ thank you ବୋଲି ଗୋଟେ ଲେଖ, ମୁଁ ଜାଣିବି ପିଲାମାନେ ବେନିଫିଟ୍ ପାଇପାରିଲେ। ତ ପିଲାମାନେ ଆଜି ଆମେ କ୍ଲାସ୍ ଏତିକି ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ।